6 ଦିନିଆ ଦିଲ୍ଲୀ ଗସ୍ତରୁ ନବୀନ ଫେରୁ ଫେରୁ ପୁଣି ଆରମ୍ଭ ହୋଇଯାଇଛି ବିଜେଡିରେ ଉତ୍ତରାଧିକାରୀ ଚର୍ଚ୍ଚା। ଦିଲ୍ଲୀରେ କାହାକୁ କାହାକୁ ଭେଟିଲେ ନବୀନ, ବଡ଼ ଭାଇଙ୍କ ସହ କଲେ କ'ଣ ଚର୍ଚ୍ଚା? ଏଭଳି ସସ୍ପେନ୍ସ ଭିତରେ ବଡ଼ ବୟାନ ରଖିଛନ୍ତି ମନ୍ମଥ ରାଉତରାୟ। କହିଛନ୍ତି, ନବୀନ ଏବଂ ବରିଷ୍ଠ ନେତା ଦିଲ୍ଲୀ ଯାଇଥିଲେ, ସୁଜାତାଙ୍କୁ ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଅନ୍ୟପଟେ ସୁଜାତାଙ୍କ ଏଣ୍ଟ୍ରିକୁ ବିରୋଧ କରିଛନ୍ତି ପାଣ୍ଡିଆନ ବିରୋଧୀ ଗୋଷ୍ଠୀ। କହିଛନ୍ତି, ନବୀନ ସକ୍ରିୟ ଅଛନ୍ତି, ଆଉ କାହାର ନେତୃତ୍ୱ ଆବଶ୍ୟକତା ନାହିଁ। କୁହାଯାଉଛି, ପାଣ୍ଡିଆନ ଦମ୍ପତି ଯଦିଓ ସାମ୍ନାରେ ନାହାନ୍ତି, କିନ୍ତୁ ଏବେ ବି ପରଦା ପଛରେ ରହି ବିଜେଡି ରାଜନୀତିକୁ ନିଜ କବ୍ଜାରେ ରଖିଛନ୍ତି। ଆଉ ମ୍ୟାଡାମ ସୁଜାତା ମଧ୍ୟ ସାମ୍ନାକୁ ନ ଆସିଲେ ବି କୁହାଯାଉଛି, ନବୀନ ନିବାସ ଭିତରେ ଅଛନ୍ତି ବେଶ୍ ସକ୍ରିୟ। ନବୀନଙ୍କ ଅସୁସ୍ଥତା ବେଳେ ଉଭୟଙ୍କ ଉପସ୍ଥିତି ଏବଂ ଭୂମିକା ଥିଲା ଚର୍ଚ୍ଚାରେ। ସେତେବେଳେ ବି ବିଜେଡି ରାଜନୀତିରେ ସୁଜାତାଙ୍କ ଏଣ୍ଟ୍ରିରେ ବ୍ରେକ୍ ଦେଇଥିଲେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀ। ଆଉ ଏବେ ପ୍ରଶ୍ନ, ଯଦି ସୁଜାତା ବିଜେଡିରେ ଏଣ୍ଟ୍ରି କରନ୍ତି, ତାହେଲେ କ'ଣ ହେବ ତାଙ୍କ ଭୂମିକା? ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ସୁଜାତାଙ୍କ ନେତୃତ୍ୱକୁ ସ୍ୱୀକୃତି ଦେବେ ନା ସୁଜାତାଙ୍କ ଏଣ୍ଟ୍ରି ବିଜେଡିକୁ ଦୁଇ ଫାଳ କରିଦେବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ସମୀକ୍ଷକଙ୍କ ମତ, ସୁଜାତାଙ୍କ ଯୋଗଦାନ ବିଜେଡିକୁ କରିବ ବିଭାଜନ। ଅନ୍ୟପଟେ ଦିଲ୍ଲୀରୁ ଫେରୁ ଫେରୁ ବୈଠକ ଡାକିଛନ୍ତି ନବୀନ। 10 ତାରିଖ ଦିନ ହାରିଥିବା ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ସହ ଆଲୋଚନା କରିବେ ନବୀନ। ସଂଗଠନ କାର୍ଯ୍ୟ, ଏସ୍ଆଇଆର୍ ପ୍ରସ୍ତୁତି ନେଇ ଆଲୋଚନା ଥିବାବେଳେ ସୁଜାତାଙ୍କ କଥା ବି ଉଠିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।